ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ଆମର YouTube channel diamond coaching centre. ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ କରୋନା ଭ୍ୟାକ୍ସିନ୍ର ପଞ୍ଜୀକରଣ ମୋବାଇଲରେ ମଧ୍ୟ, ଆମର ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ କେମିତି ଆମେ କରୋନା ଭ୍ୟାକ୍ସିନ୍ ପାଇଁ ପଞ୍ଜୀକରଣ କରିବା। ଚାଲନ୍ତୁ ଦେଖିବା କେମିତି ପଞ୍ଜୀକରଣ କରିବା। ପ୍ରଥମେ ଆମେ ଯିବା Google Chrome. Google Chrome open କଲା ପରେ ଆପଣ ସେଥିରେ ସର୍ଚ୍ଚ କରିବେ। ଆପଣ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି CoWIN, COWIN.gov.in। ତାପରେ ଏହାକୁ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠାରେ ଲେଖା ଅଛି, ଟିକେ ତଳକୁ ଗଲା ପରେ ରେଜିଷ୍ଟର, ସେ ରେଜିଷ୍ଟରରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ନୂଆ ନୂଆ ଇଣ୍ଟରଫେସ୍ ଆସିଯିବ। ସେଥିରେ ନୂଆ ଇଣ୍ଟରଫେସ୍ରେ ଆପଣଙ୍କ ଏଠି ଲେଖା ହେଇଛି ଆପଣଙ୍କ ଫୋନ୍ ନମ୍ବର। ଦେଖନ୍ତୁ, ମୁଁ ଏବେ ଗୋଟେ ଫୋନ୍ ନମ୍ବର ଦେଉଛି। ଏହାପରେ ଆପଣଙ୍କୁ ଗୋଟିଏ OTP ପାଇଁ ଆମେ ଆଗକୁ ବଢ଼ିବା। ଆମ ପାଖକୁ ଏବେ ଆମର OTPଟି ଆସିଯାଇଛି। ଏବେ ଏଠାରେ ଆମେ OTPଟି ଏଣ୍ଟର କଲା ପରେ ଏବେ ଆମେ ଭେରିଫାଏ ଆଣ୍ଡ ପ୍ରୋସିଡ଼କୁ ଯିବା। ତାପରେ ଦେଖନ୍ତୁ, "You can register four member with one mobile number." ଆପଣ ଗୋଟିଏ ମୋବାଇଲ ନମ୍ବରରେ ଆମର ଚାରି ଜଣଙ୍କର ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଏବେ ନିଜର କରନ୍ତୁ ବା ଆପଣ କୌଣସି ଘରେ ପରିବାରର କରନ୍ତୁ। ଏବେ ଆମର ମାରନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ମାରିଲା ନମ୍ବର ମାରି ସାରିଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ ଗୋଟେ ଆସୁଛି ଇଣ୍ଟରଫେସ୍। ସେଥିରେ ଫଟୋ ID proof. ଆପଣ ଯାହା ଚାହିଁବେ ଫଟୋ ID ପ୍ରୁଫ୍ରେ ଆପଣ ଆଡ଼୍ କରିପାରିବେ। ମୁଁ ଆଧାର କାର୍ଡ଼ ନେଉଛି। ଆପଣ ଚାହିଁଲେ ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼, ଯାହା ଯାହା ଚାହିଁବେ ଆପଣ ନେଇପାରିବେ। ମୁଁ ଆଧାର କାର୍ଡ଼ ନେଉଛି। ଆଧାର କାର୍ଡ଼ ନେଲା ପରେ ଦେଖନ୍ତୁ, ଆଧାର ନମ୍ବର ଗୋଟେ ମାଗୁଛି। ଆପଣ ଏବେ ଆଧାର ନମ୍ବର ଯାହା ରହିଲେ ଗୋଟେ, ଆପଣ ଯାହାର କରିବା ପାଇଁ ଚାହୁଁଥିବେ ତାହାର ଦିଅନ୍ତୁ। ମୁଁ ଗୋଟେ ଆଧାର କାର୍ଡ଼ ଏଠି ଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଏଠି ଲେଖୁଛି ନେମ୍। ଆପଣ ଯାହାର ଆଧାର କାର୍ଡ଼ ନମ୍ବର ଦେଇଥିବେ ତାର ନେମ୍ ବି ଦେବେ। ମୁଁ ବି ଏଠି ଦେଇଦେଉଛି, ଆପଣ ଦେଖନ୍ତୁ। ଦେଲା ପରେ ମେଲ୍ ନା ଫିମେଲ୍ ଆପଣ ଏଠି ସିଲେକ୍ଟ କରିବେ। ଆଉ ଫିମେଲ୍ ଲେଖିଦେଉଛି। ଆଉ ଡେଟ୍ ଅଫ୍ ବାର୍ଥ, ଡେଟ୍ ଅଫ୍ ବାର୍ଥରେ କ'ଣ ଲେଖିବେ? YYY ଯେନ୍ ଫର୍ମାଟ୍ ଅଛି ସେ ଆମର ଯେଉଁ YY ଫର୍ମାଟ୍ରେ ଲେଖା ହେଇଛି, ଏଠି ଆମର ଡେଟ୍ କି କିମ୍ବା ମାସ ରହିବନି, ଖାଲି ଆମର କେଉଁ ବର୍ଷରେ ଜନ୍ମ ସେଇ ବର୍ଷଟା ରହିବ। ଦେଖନ୍ତୁ, ଏବେ ମୁଁ ମାରିଦେଉଛି, ଗୋଟେ ଇୟର୍ ମାରୁଛି 86। ଆପଣ ରେଜିଷ୍ଟ୍ରେସନ୍ ମାରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଦେଖାଯିବ ଗୋଟେ ରେଜିଷ୍ଟ୍ରେସନ୍ ମାରିଲା ପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ପଳେଇ ଆସିବ। ଦେଖ, ଏପଟେ ଆମର ଦୁଲଣା ସେଠୀର ହେଇଗଲା, ଆମର ଭ୍ୟାକ୍ସିନେସନ୍ ପାଇଁ ପଞ୍ଜୀକରଣ ହେଇଗଲା। ଆପଣଙ୍କ ପାଖ ମୋ ପାଖକୁ ଗୋଟେ ମେସେଜ୍ ଆସିଛି, ସେ ମେସେଜଟା ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଆମ ପାଖକୁ ଏବେ ମେସେଜ୍ ପଳେଇ ଯାଇଛି, ମୁଁ ଆପଣଙ୍କୁ ମେସେଜଟି ମଧ୍ୟ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ମେସେଜ୍ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଆପଣ ଦେଖିଦେବେ। ଦେଖନ୍ତୁ, ଏ ମେସେଜଟା ସାଙ୍ଗେ ସାଙ୍ଗେ।